ଯଜ୍ଞ ତ ଚାଲିଛି ବର୍ତ୍ତମାନ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯଜ୍ଞର କାର୍ଯ୍ୟକ୍ରମ ରଖାହେଇଛି। ଚତୁର୍ଦ୍ଦଶୀ ସୋମବାର ସକାଳ ପର୍ଯ୍ୟନ୍ତ, ସକାଳୁ ସକାଳୁ ପୂର୍ଣ୍ଣାହୁତି ହେବ। ଭକ୍ତମାନେ ଆସିବେ, ତାପରେ ପ୍ରସାଦ ପାଇ ଯିଏ ଯୁଆଡ଼େ ଯିବେ।
ଏଇ ଯଜ୍ଞର ମହତ୍ଵ ବାବା ଟିକେ କହିବେ।
ମହତ୍ଵ କହିଲେ ମୁଖ୍ୟ କୃଷ୍ଣଙ୍କ ଉପଲକ୍ଷେ ଚାଲିଛି। ଯେହେତୁ କୃଷ୍ଣ ଗୁରୁଙ୍କର ନାମ ଯଜ୍ଞକୁ ନେଇକି ତାପରେ ଚାଲିଛି ସେଟା।
ଏଥିରେ ସହଯୋଗ ବାବା କିଏ କରୁଛନ୍ତି ସବୁ?
ସହଯୋଗ ତ ଭକ୍ତମାନେ ସମସ୍ତେ।
କେତେ ଖଣ୍ଡ ଗାଁ କରୁଛନ୍ତି?
କେତେ ଖଣ୍ଡ କହିଲେ ଏଇ ଚତୁଃପାର୍ଶ୍ୱର
ଦୁଟା ପଞ୍ଚାୟତ,
ମାନେ ସଞ୍ଜାମରା ପଞ୍ଚାୟତ ଏବଂ ରାମସୁଣ୍ଡା ପଞ୍ଚାୟତର କିଛି ରହୁଛି ସହଯୋଗ। ଚତୁଃପାର୍ଶ୍ୱ କହିଲେ ଏଇଠୁ ଏଇଟା ଗମାରିମଳାଠୁ ଷ୍ଟାର୍ଟିଂ ହେଲେ ଏଇଟା ପଥରମ୍ପା ଦେଇକି ସେଟା ଗଲା ପୂର୍ବାଞ୍ଚଳ ପାଇଁ। ଆଉ ଏଇ ପାଖ ତ ଏଇ ପଞ୍ଚାୟତଟା ଅଲ୍ ଟୋଟାଲ, ଏବଂ ବାହାର ପଞ୍ଚାୟତରୁ ମଧ୍ୟ କିଛି ଆସିବେ।
ଆଉ କେତେ ବର୍ଷ ହେଲାଣି ଧ୍ୱନି ଆରମ୍ଭ ହେଇଛି?
ଏଇଟା ହେଲାଣି ଦୁଇଥର।
2 ବର୍ଷ। ଧନ୍ୟବାଦ।
ଏବଂ ଅମଲାପୁର ଗୁରୁ ଆସି ସେଟା ଧ୍ୱନି ଦେଉନି।
ଅମରପୁର ଗୁରୁ ଆସୁଛନ୍ତି?
ହଁ।
କାଲିକି ପୂର୍ଣ୍ଣାହୁତି ହେବ?
କାଲିକି ବର୍ତ୍ତମାନ ଗୁରୁଦେବ ଆହୁତି ସନ୍ଧ୍ୟାକୁ, ଏବଂ ଯେଉଁଟା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାଲି ସକାଳୁ ହେବ, ସେଟା ଆମ ଦ୍ୱାରା ରଖାହେଇଛି।
ଧନ୍ୟବାଦ।
ସାଧୁ ସନ୍ତଙ୍କୁ ମୋର ନମସ୍କାର। ଯାହା ବି ହଉ, ଆମ ପଞ୍ଚାୟତରେ କିଶୋରନଗର ବ୍ଲକର କିଛି ଗୋଟେ ନଥିଲା, ଆମର ଏଇ ସାଧୁ ସନ୍ତ ମଠ ଗୋଟେ ନଥିଲା। ସେ ମଠରେ ଯାହା ବି ହଉ, ଯେ ଖୁସିବାସିରେ ଏ ଭକ୍ତବୃନ୍ଦକୁ ନେଇକରି ସେ ସାହାଯ୍ୟ କରିଛନ୍ତି ବି ଯେ କିଛି ମଠଟା ଆମର ଚାଲୁ ରହୁ ବୋଲିକିରି ସେଟା ଭକ୍ତବୃନ୍ଦ କରୁଛନ୍ତି। ଆମର ନମସ୍କାର, ଏତିକି କହିଯାଉଛି।
ବାର ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଏ ନାମ ଯଜ୍ଞରେ ଭକ୍ତମାନଙ୍କର ସୁପରିବାର ଶାନ୍ତି ହଉ, ଦୁଃଖୀ ଭକ୍ତମାନଙ୍କର ଦୁଃଖ ନିବାରଣ ହଉ, ରୋଗ ବାଧରୁ ମୁକ୍ତ କରନ୍ତୁ। ଏମିତି ସବୁ ଇଏ ଯୁଡ଼େ ବ୍ଲକର ମଧ୍ୟସ୍ଥଳରେ ଏ ମଠଟି ନିର୍ମାଣ ହେଇଛି। ଏ ପୂର୍ବରୁ ମଧ୍ୟ ସେ ଶୁଳିଆ ଉପରେ ମଧ୍ୟ ଥିଲା। ଏମିତିକିନା ସବୁ ଧୀରେ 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 ଏ ମଠର ନାମ ହରିହର ବୋଲିକିନା ଦିଆହେଇଛି। ଏଠି ଗୁରୁଙ୍କ ସହିତ ଆମେ ଅଛୁ, ଗୁରୁ ରୁହନ୍ତି ଉପର ମଠରେ, ଆମେ ଅଛୁ ତଳ ମଠରେ। ଏମିତିକିନା ଚାଲିଛି। ଛତିଶଗଡ଼ରୁ ସେ ଗୁରୁ ଆସିକିନା, କୃଷ୍ଣ ଗୁରୁ ସେ ଆସିକିନା ପାଗ ବାନ୍ଧିଥିଲେ ଗୁରୁଙ୍କୁ ଆମକୁ। ସେଥିପାଇଁ ସେଦିନଠୁ ସେଇଟା ପ୍ରଭୁଙ୍କ ନାଁରେ ସମର୍ପଣ କରିଦିଆ ହେଇଥିଲା। ଏମିତିକିନା ବହୁତ ଦିନ ରହିଗଲା ମଠରେ। ଏଇ ଗଲା ବର୍ଷରୁ ଏଇଟା ଧ୍ୱନି ଚାଲିଛି ବିଶ୍ୱର ମଙ୍ଗଳ ନିମନ୍ତେ ଚାଲିଛି।
ଭଗବତେ ବାସୁଦେବାୟ। କୃଷ୍ଣ ଗୁରୁ ଭାଗବତ ଧ୍ୱନି କଟନାଳ ସଞ୍ଜାମରା ପଞ୍ଚାୟତରେ ସ୍ଥାପନା କରିଥିଲେ। 2 ବର୍ଷ ହେଲା ନା ଚାଲିଛି ନାମ ଯଜ୍ଞ, ଅହୋରାତ୍ର ଚାଲିଛି, ଅନ୍ନଛତ୍ର ବି ଚାଲିଛି। ଭକ୍ତମାନେ ସବୁ ଏକାଠି ଏକତ୍ର ହେଇ ରୁଣ୍ଡ ହେଇକି ସବୁ ପ୍ରସାଦ ସେବନ ସବୁ ଚାଲିଛି। ବହୁତ ଆନନ୍ଦମୟରେ ଚାଲିଛି, ନାମ କୀର୍ତ୍ତନ ଚାଲିଛି। ଏତିକିରେ ଧନ୍ୟବାଦ।